ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ବର୍ଣ୍ଣାନାଂ ଅର୍ଥସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଶ୍ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକ। ଭବାନୀ ଶଙ୍କର ବନ୍ଦେ ସଦା ବିଶ୍ୱାସରୂପିଣଂ। ଯାଭ୍ୟା ବିନାଶ୍ଚ ପଶନ୍ତି ସିଦା ସନ୍ତ ସମୀଶ୍ୱରଂ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟ ସଦୁପାୟ ନମୋ ନମଃ। ଜଗନ୍ନାଥ ଶରଣ, ନାରାୟଣ ଶରଣ। ଜଗତନାଥ ଜଗନ୍ନାଥଙ୍କୁ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ତଥା ସର୍ବୋପରି ଦେଖୁଥିବା ଏ କାର୍ଯ୍ୟକ୍ରମକୁ ଭକ୍ତମାନଙ୍କୁ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। କର୍ଣ୍ଣଙ୍କର ପ୍ରଥମ ନାମ କ'ଣ ଥିଲା, ଏହା ଆପଣମାନଙ୍କୁ ପ୍ରଶ୍ନ। ଏହି ଉତ୍ତରଟି ଆମେ ଶେଷରେ ଦେବୁ। ଅନୁରୋଧ କରୁ କି ଏହି କାର୍ଯ୍ୟକ୍ରମକୁ ଶେଷ ଯାଏ ଦେଖିବେ। ନ କୁର୍ଯ୍ୟାତ ସନ୍ଧିତଂ ବସ୍ତ୍ରଂ ଦେବକର୍ମାଣି ଭୂମିପଂ ନ ଦଗ୍ଧଂ ନ ବିଚ୍ଛିନ୍ନଂ ପାରକୀୟନଂ ଧାରୟତଃ। କାକବିଷ୍ଠା ସମାଯୁକ୍ତଂ ନାବଯୁକ୍ତଂ ଶୁଚିର୍ଭବେତ। ରଜକାଦହୃଦଂ ବସ୍ତ୍ରଂ ତଦ୍ବସ୍ତ୍ର ନ ଭବେତ୍ ଶୁଚି। କୀଟସ୍ପୃଷ୍ଟଃ ତୁ ଯଦ୍ବସ୍ତ୍ରଂ ପୁରୁଷଂ ଯେନ କିରୀତଃ ମୂତ୍ର ବା ମୈଥୁନ ବାପି ଦେବଷ୍ଟಂ ପରେର୍ବଜେତଃ। ଅର୍ଧୌ କାରଧୋତ ବାହ ପରଦୁଧୌ ମର୍ଚିକାଃ କିଶୟଂ ମଳିନଂ ବସ୍ତ୍ରଂ କୌପୀନଶ୍ଚ ପରେର୍ଯତଃ। ନ ଚାଦ୍ୟମେବଂ ବସନଂ ପରିଧ୍ୟାତଂ କଦାଚନଂ ଏକ ବସ୍ତ୍ର ନ ଭୁଞ୍ଜିତଂ ନ କୁର୍ଯ୍ୟାଦୋ ବର୍ତ୍ତନଂ। ଅର୍ଥାତ ଏହାର ଅର୍ଥ ହେଲା, ନ କୁର୍ଯ୍ୟାତ ସନ୍ଧିତଂ ବସ୍ତ୍ରଂ, କେଉଁ କେଉଁ ବସ୍ତ୍ର ଆମେ ପୂଜାରେ ଲଗେଇ ପାରିବା, ତା ଅର୍ଥ କେଉଁ କେଉଁ ବସ୍ତ୍ର ତ ଧଳା ବା ନାଲି, ନୀଳ ଏସବୁ ତ ଚଳିବ, କିନ୍ତୁ ଗୋଟିଏ ବସ୍ତ୍ର ହେଲେ ମଧ୍ୟ ଯେପରି ଦେବକର୍ମରେ ଦେବତାଙ୍କ କର୍ମ ଫୁଲ ଦେବା କି ଫୁଲ ତୋଳିବା କି ପୂଜା ଅର୍ଚ୍ଚନା କରିବା ସମୟରେ ଦଗ୍ଧ ନ ଦଗ୍ଧ ନ ବିଚ୍ଛିନ୍ନ, ଏଇ ମନେକର ସେଇ ଲୁଗାଟି ଚିରି ଯାଇଥିବ କି ଦଗ୍ଧ ମାନେ ପୋଡ଼ି ଯାଇଥିବ କି ଚିରି ଯାଇଥିବା ଲୁଗାଟି ଆମେ ସିଲେଇ କରିକି ଠାକୁରଙ୍କ ଆଗରେ ଆମେ ଧୂପ ବୁଲେଇବା, ଏସବୁ ହେବ ନାହିଁ। ଏସବୁ ପରିଯାପ୍ତ, ଆକୁ ଦୂର କରିବା ଉଚିତ। କାକ ବିଷ୍ଠା, କାଉ ହଗିଲେ ହେବ ନାହିଁ, କିମ୍ବା ମୈଥୁନ କି ରଜକ ଯାଇକି ଧୋବା ଏଇ ଲୁଗାକୁ ସିଲେଇ, ଏଇ ଲୁଗାକୁ ଧୋଇ ତୁମକୁ ଦେଇଥାଏ, ତାହା ମଧ୍ୟ ପର୍ଯ୍ୟାପ୍ତ ହେବ ନାହିଁ। ଅନ୍ୟର ବ୍ୟକ୍ତିର ଲୁଗା ଆଣିକି ପିନ୍ଧିଲେ ମଧ୍ୟ ଏହା ପୂଜାରେ ସିଦ୍ଧି ହୋଇନଥାଏ। ଏବଂ ଲୁଗା ପିନ୍ଧି ପରିସ୍ରା କରିବା, ତାହା ମଧ୍ୟ ଦେବ କାର୍ଯ୍ୟରେ କେବେ ଶୁଦ୍ଧି ହୋଇନଥାଏ। ହରିନିଏ ଭକ୍ତ ଦୁଃଖ ଶ୍ରୀ ଜଗନ୍ନାଥ, ଭକ୍ତ ପାଇଁ ଶଙ୍ଖ ଚକ୍ର, ଭକ୍ତ ପାଇଁ ଶଙ୍ଖ ଚକ୍ର ଧରେ ତା ହାତ। ହରିନିଏ ଭକ୍ତ ଦୁଃଖ ଶ୍ରୀ ଜଗନ୍ନାଥ, ଭକତକୁ ଡାକୁ ପିତା ତୁହିରେ ସୃଷ୍ଟି କରତା। ଭକତକୁ ଡାକୁ ପିତା ତୁହିରେ ସୃଷ୍ଟି କରତା।
ପାଳୁ ପୁଣି ଅନ୍ତ କରୁ, ପାଳୁ ପୁଣି ଅନ୍ତ କରୁ ତୁ ଜଗନ୍ନାଥ। ହରିନିଏ ଭକ୍ତ ଦୁଃଖ ଶ୍ରୀ ଜଗନ୍ନାଥ। ଧେନୁ ପଛେ ବତ୍ସା ପରି ଭକ୍ତ ପଛେ ଥାଅ ହରି। ଭକତ ବନ୍ଧୁ ସଙ୍ଗାତ, ଭକତ ବନ୍ଧୁ ସଙ୍ଗାତ, ଭକତ ମିତ, ହରିନିଏ ଭକ୍ତ ଦୁଃଖ ଶ୍ରୀ ଜଗନ୍ନାଥ। କ୍ଷୀର ସାଗରେ ଶୟନ ନାରାୟଣ ପରମ ବ୍ରହ୍ମ, ତୁହିଟି ଅନାଦି ତବ, ତୁହିଟି ଅନାଦି ତବ କଥା ଅମୃତ। ହରିନିଏ ଭକ୍ତ ଦୁଃଖ ଶ୍ରୀ ଜଗନ୍ନାଥ। ଭକ୍ତ ପାଇଁ ଶଙ୍ଖ ଚକ୍ର, ଭକ୍ତ ପାଇଁ ଶଙ୍ଖ ଚକ୍ର ଧରେ ତୋ ହାତ। ହରିନିଏ ଭକ୍ତ ଦୁଃଖ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଶରଣ, ନାରାୟଣ ଶରଣ। ଆସନ୍ତୁ ଏକ ସୁନ୍ଦର ଗପଟିଏ ଶୁଣିବା। ଦିନେ କୃଷ୍ଣ ଏବଂ ତାଙ୍କ ସଖା ଅର୍ଜୁନ ଥରେ ରାସ୍ତାରେ ଯାଉଥିଲେ। ଏମିତି ଯାଉ ଯାଉ କୃଷ୍ଣ ଅର୍ଜୁନ, କୃଷ୍ଣ ହେଲେ ଯେ କି ହୃଷିକେଶ, ଆଉ ଅର୍ଜୁନ ଯେ କି ସିଏ ହେଲେ ଗୁଡ଼ାକେଶ, ଯାହାକି ଗୀତାରେ ବର୍ଣ୍ଣନା ଅଛି। ଇଏ ତ ସାଧାରଣ ଗପଟିଏ। କୃଷ୍ଣ ଯାଉଥିଲେ ବାଟରେ ଏବଂ ତାଙ୍କ ସଖା ସହିତ, ଅର୍ଜୁନଙ୍କ ସହିତ। ଅର୍ଜୁନଙ୍କର ମନରେ ଏକ ପ୍ରଶ୍ନ ଉଙ୍କି ମାରିଲା ଯେ କର୍ଣ୍ଣ ହେଉଛନ୍ତି ଦାନବୀର, ସମସ୍ତେ ତାଙ୍କୁ ଦାନବୀର କର୍ଣ୍ଣ ନାମରେ ଘୋଷିତ କରି ଜୟ ଜୟକାର କରିଚାଲିଛନ୍ତି। ମୁଁ କ'ଣ କିଛି ଦାନ କାହାକୁ ଆଜି ଯାଏଁ ଦେଇନି ବା ଦାନ କରୁନି? ଏ ପ୍ରଶ୍ନର ଉତ୍ତର ଯେ କି ତାଙ୍କ ମୁଣ୍ଡରେ ଘାରି ଘୁରି ଉଠିଲା। ଯେମିତି ଭାବିବ ସେମିତି ହିଁ କହିବ। ଏଇସବୁ ଭାବନାର ଯେତେବେଳେ ପ୍ରଶ୍ନ ଉଠିଲା, ତାଙ୍କ ସଖାକୁ ସେ ପଚାରିଲେ, ହେ ସଖା, ହେ କୃଷ୍ଣ, ତୁମେ ଦେଖି କହିଲ ମୁଁ କ'ଣ କାହାକୁ କିଛି ଦାନ ଦେଇନି? ମୋତେ କାହିଁ ଦାନବୀର ବୋଲି କହୁନାହାନ୍ତି କେହି, ଆଉ କର୍ଣ୍ଣକୁ କାହିଁ କହୁଛନ୍ତି? ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ମାୟାଧର ମାୟା ବିଧୃତେ କଳେବର ଦେବ ମାନବେ ଅଗୋଚର ଏକ ମାୟାର ରଚନା କଲେ, ଯେ କି ସେଇ ଜଙ୍ଗଲ ଭିତରେ ଯାଉଥିବା ବେଳେ ସେଇ ଜଙ୍ଗଲ ବା ପର୍ବତ ଦୁଇଟିକୁ ସେ ସୁବର୍ଣ୍ଣର ପରିଣତ କରିଦେଲେ। ଯେତେବେଳେ ସୁବର୍ଣ୍ଣର ପର୍ବତ ହୋଇଗଲା, କୃଷ୍ଣ କହିଲେ, ତୁମେ ଏଠି ଯଦି ଦାନବୀର ହେବାକୁ ଚାହୁଁଛ ବା ଚେଷ୍ଟା କରୁଛ କର୍ଣ୍ଣଙ୍କ ଭଳି, ତୁମେ ଯାହାକୁ ନାହିଁ ତାହାକୁ ଡାକି ଦାନ ଦେଇପାର। ଅର୍ଜୁନ ସେଇଆ କଲେ। ପାଖ ଲୋକଙ୍କୁ ଡାକିଲେ। ପାଖ ଲୋକ ଗାଁ ଯାଇ ଡାକିଲେ, ଆସ, କିଏ ଦାନ ନେବା କଥା ଆସ, ମୁଁ ଦାନ ଦେବି। ଯେତେବେଳେ ଦାନ ଦେବାକୁ ଗଲେ, ଲୋକମାନେ ମଧ୍ୟ ଆସିଲେ। ଦାନ ନିଜ ହାତରେ ଖୋଳିକି ସମସ୍ତଙ୍କୁ କିଛି କିଛି ଦାନ ଦେଲେ। ଏମିତି କିଛି ସମୟ ଚାଲିଲା ପରେ ଅର୍ଜୁନ ଶେଷରେ ବିରକ୍ତ ବିବ୍ରତ ହୋଇ ହାଲିଆ ହୋଇ ବସି ପଡ଼ିଲେ। କେତେ ଆଉ ଦାନ ଦେବେ, କେତେ ନିଜେ ସୁବର୍ଣ୍ଣକୁ ଖୋଳି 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 ଦେବେ? ଶେଷରେ ହାଲିଆ ହେଇକି ବସି ପଡ଼ିଲେ। ଏଡ଼େ ବଡ଼ ପାହାଡ଼, ସୁବର୍ଣ୍ଣର ପାହାଡ଼, କେତେ ଦିନ ଅବା ଖୋଳି ଖୋଳି ଅର୍ଜୁନ ନିଜେ ଦେବେ? ଯାହାଫଳରେ କି ଅର୍ଜୁନ ନିଜେ ହାଲିଆ ହୋଇଗଲେ, କ୍ଳାନ୍ତ ହୋଇଗଲେ। ଏବଂ ଏଇ ଦେବା ସମୟରେ, ଅର୍ଜୁନ ଦାନ ଦେବା ସମୟରେ ଲୋକମାନଙ୍କର ଜୟ ଜୟକାର ଧ୍ୱନି ଶୁଣିଲେ ଯେ ଅର୍ଜୁନଙ୍କର ଜୟ ହେଉ, ଅର୍ଜୁନଙ୍କର ଜୟ ହେଉ। ଏହା ଶୁଣି ଅର୍ଜୁନ ମଧ୍ୟ ଖୁସିରେ ଫାଟି ପଡ଼ିଲେ ଯେ କି ଯାହା ହେଉ, ମୁଁ ଆଜି ଦାନ ଦେଉଛି, ମୁଁ ଦାନବୀର ହେଇ ହୁଏତ ହୋଇଯାଇଛି। ଦାନ ନିଜେ ଦେବା ସଙ୍ଗେ ସଙ୍ଗେ ଜୟକାର ବି ଯେତେବେଳେ ଶୁଣିଲେ, ବହୁତ ଖୁସିରେ ଫାଟି ପଡ଼ିଲେ ସିନା। ସୁବର୍ଣ୍ଣର ଯେଉଁ ପଥର, ସୁବର୍ଣ୍ଣ ଖୋଳି ଖୋଳି ଯେତେବେଳେ ହାଲିଆ ହେଇଗଲେ, ସେ କ୍ଳାନ୍ତ ହେଇଗଲେ। ଅର୍ଜୁନ କହିଲେ, ପ୍ରଭୁ, ଦାନ ଦିଆ ହେଲେ ହଉ, ନହେଲେ ନାହିଁ, ମୁଁ ଏଥର ଟିକେ ରେଷ୍ଟ ମାରେ। ଅର୍ଜୁନ ଏଥର ରେଷ୍ଟ ମାରିଲେ। କୃଷ୍ଣ କହିଲେ, ତୁମେ ତ ରେଷ୍ଟ ମାରିଲ, ଏବେ ଦେଖିବା କର୍ଣ୍ଣକୁ ଟିକେ ଡାକିବା, ସେ କେମିତି ଦାନ ଦେଉଛନ୍ତି। ସେୟା ହିଁ ହେଲା। ସେ କର୍ଣ୍ଣକୁ ଡାକିଲେ। କର୍ଣ୍ଣଙ୍କୁ କହିଲେ, ଅର୍ଜୁନ ଏଠି ଦାନ ଦେଉଥିଲେ, ସେ ରେଷ୍ଟ ମାରୁଛନ୍ତି, ଏବେ ଆପଣ ଦିଅନ୍ତୁ ଦାନ। ଯେତେବେଳେ କର୍ଣ୍ଣ ଦାନ ଦେଲେ, ସେ ଯାଇକି ମଧ୍ୟ ଗାଁ ଗାଁ ବୁଲି ଲୋକଙ୍କୁ ଡାକିଲେ, ଆସ ଦାନ ନେବ, ଆସ ଦାନ ନେବ। ଲୋକମାନେ ମଧ୍ୟ ଧାଇଁ ଆସିଲେ। ଯେତେବେଳେ ଲୋକମାନେ ଧାଇଁ ଆସିଲେ ଦାନ ନେବା ପାଇଁ, କର୍ଣ୍ଣ କହିଲେ, ଏଇ ଦୁଇଟି ସୁବର୍ଣ୍ଣ ପାହାଡ଼ ଆପଣ ନେଇଯାଆନ୍ତୁ, ମୁଁ ଦାନ ଆକାରରେ ଆପଣମାନଙ୍କୁ ଦେଇଦେଲି। ଏହା କହି କର୍ଣ୍ଣ ଚାଲିଗଲେ। ଲୋକମାନେ ଲାଗି ପଡ଼ି ନିଜ କାମ ଚାଲିଲା। ସୁବର୍ଣ୍ଣ ଖାଲି ବୋହି ଚାଲିଲେ, ବୋହି ଚାଲିଲେ, ବୋହି ଚାଲିଲେ, ଅତି ଶୀଘ୍ର ଶେଷ କରିଦେଲେ। କୃଷ୍ଣ କହିଲେ, ଏବେ ବୁଝିଲ ତ, ବୁଝିଲ ତ ଅର୍ଜୁନ, ତୁମେ ଯେତେବେଳେ ଦାନ ଦେଇଥିଲ, ଲୋକଙ୍କର କେତେ ଦରକାର ତୁମେ କ'ଣ ଜାଣିଥିଲ? ଲୋକଙ୍କର କାଳେ ଆହୁରି ଦରକାର ଥିବ। କର୍ଣ୍ଣ ଆସି ନିଜେ ଦେଖାଇ ଦେଇଗଲେ, ଯାହାଫଳରେ କି ସିଏ କର୍ଣ୍ଣ ଏଠି ଦାନବୀର ଆଗରୁ କୁହାଯାଇଛି, ଏବେ ମଧ୍ୟ ସେ ହେଇଗଲେ। କିନ୍ତୁ ତୁମେ ଦାନ ଦେଲ ଯେ କାହାର ତ କେତେ ଦରକାର ଜାଣିନ, କିନ୍ତୁ ତୁମେ ଏତିକି ଜୟ ଜୟକାର କେବଳ ଶୁଣିଲ ଯେ କି ସେ କେଉଁ ଦାନରେ ମଧ୍ୟ ଲେଖା ନାହିଁ। ଜୟ ଜୟକାର ଶୁଣିବା ପାଇଁ ହିଁ ତୁମେ ହୁଏତ ଦାନ ଦେଇଥିଲ, କିନ୍ତୁ କର୍ଣ୍ଣ ଜୟ ଜୟକାର ନ ଶୁଣି ସେ ଦୁଇଟି ପାହାଡ଼କୁ ଦେଖାଇ ଦେଇ ଚାଲିଗଲେ ନିଜ ବାଟରେ। ଏଇ ଗପରୁ ଆମେ ଏଇଆ ଶିଖିଲେ ଯେ ଯାହାକୁ ଦାନ ଦେବା, ଦାନାର୍ଥେ ଚତୁର୍ଥୀ ବିଭକ୍ତି କୁହାଯାଇଛି। ଯାହାକୁ ଦାନ ଦେବା, ସ୍ୱ ହସ୍ତରେ ହିଁ ଦାନ ଦେବା ଉଚିତ। ଯେପରିକି କର୍ଣ୍ଣ ଦେଖାଇ ଦେଇଗଲେ ଏଇ ପାହାଡ଼କୁ। ନାଇଁ ନାଇଁ, ଲୋକମାନେ କେତିକି ଦାନର ପରିମାଣ ସେମାନେ ହିଁ ନିଜେ ବାଛି ନିଅନ୍ତୁ। ଆମେ ଦାନ ଦେଲାବେଳେ ହୁଏତ ପକେଟକୁ ଦେଖୁଛେ 15 ଥର, ପର୍ସକୁ ଦେଖୁଛେ। ଯେଉଁଟା ଛୋଟ ମୁଦ୍ରା 100 ଟଙ୍କିଆ 5ଟା ଥିଲେ ମଧ୍ୟ ଟଙ୍କିକିଆ ଆମେ ଖୋଜିବା ସେଥିରେ କାହାକୁ ଦାନ ଦେବା ପାଇଁ। ଆଜିକାଲି ନେତା ମନ୍ତ୍ରୀମାନେ ମାତ୍ର 200 ଟଙ୍କିଆ କମଳଟି କାହାକୁ ଦାନ କରୁଛନ୍ତି, ସେ ମିଡ଼ିଆ ଡାକି ଫଟୋ ଉଠାଇଥିବେ, 50 ଜଣ ନେତା ମନ୍ତ୍ରୀ ଠିଆ ହେଇଥିବେ, ଜଣକୁ ଦାନ ଦେଉଥିବେ, ମାତ୍ର ଯେଉଁଟାକି କମଳ ଦାମ 200 ଟଙ୍କା। ଏହା ଦାନରେ ଯିବନି। ଏ ଅଧ୍ୟାୟର ପ୍ରଥମରେ ଆମେ ଗୋଟିଏ ପ୍ରଶ୍ନ ପଚାରିଥିଲୁ ଯେ କର୍ଣ୍ଣଙ୍କ ପିଲାଦିନର ନାମ କ'ଣ ଥିଲା? ଆଉ ଏହାର ଉତ୍ତରଟି ହେଲା, କର୍ଣ୍ଣଙ୍କର ପ୍ରଥମର ନାମଟି ହେଲା ବସୁସେନ। କର୍ଣ୍ଣଙ୍କର ପ୍ରଥମ ବା ପିଲାଦିନ ନାମ ହେଲା ବସୁସେନ। ଜଗନ୍ନାଥ ଶରଣ, ନାରାୟଣ ଶରଣ।